ଆଜି ଦେଖନ୍ତୁ, ସାରା ଝାରସୁଗୁଡ଼ା ଆମ ସାଙ୍ଗରେ ଅଛି ଆଉ ସମସ୍ତେ ଆସି ଆଜି ମ୍ୟୁନିସିପାଲିଟିକୁ ଆମେ ଘେରାଉ କରିଛୁ। ମ୍ୟୁନିସିପାଲିଟିରେ ଯେତେ ଦୁରବସ୍ଥା ଅଛି, ଯେତେ ଭ୍ରଷ୍ଟାଚାର ଅଛି, ତା ବିରୋଧରେ ଜନ ଆନ୍ଦୋଳନ, ଏଟା ଜନ ଆକ୍ରୋଶ ଆନ୍ଦୋଳନ ଆଜି ଆସିଛି। ନିଶ୍ଚୟ ଦେଖିବେ, ଯେଉଁ ହିସାବରେ ମ୍ୟୁନିସିପାଲିଟି କାମ କରୁଛି, ରାସ୍ତାଘାଟ ଦେଖନ୍ତୁ, ପରିମଳ ବ୍ୟବସ୍ଥା ଦେଖନ୍ତୁ, ଲାଇଟ୍ ବ୍ୟବସ୍ଥା ଦେଖନ୍ତୁ ବା ଲୋକଙ୍କର ଯେଉଁ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ପାଇବା କଥା, ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇବା କଥା, ସେଥିରେ ଦୁର୍ନୀତି ହେଉଛି। ଏସବୁ ଦୁର୍ନୀତି ବିରୋଧରେ ଲୋକମାନେ ଆସି ଆଜି ଗୋଟେ ମେମୋରାଣ୍ଡମ୍ ଦେବେ, ପ୍ଲସ୍ ଏହାକୁ ମ୍ୟୁନିସିପାଲିଟିକୁ ଘେରାଉ କରିବା ବ୍ୟବସ୍ଥା ଅଛି। ଆଗାମୀ ଦିନରେ ଯଦି ଏଟା ନ ସୁଧୁରୁଛି, ତାହେଲେ ପୁରା ରାସ୍ତା, ରାଜରାସ୍ତା ଉପରେ ଲୋକମାନେ ଉତରିବେ ଆଉ ମ୍ୟୁନିସିପାଲିଟିକୁ ଅଚଳ କରିଦେବେ। ଆଉ ଆସନ୍ତା ସମୟରେ ଯେଉଁ ହିସାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଦିଲ୍ଲୀରେ କାମ କରୁଛି, ଦେଶରେ କାମ କରୁଛି, ସେଇ ବ୍ୟବସ୍ଥାଟା ଏଠି ଆସିବ। ଲୋକମାନେ ଆଶୀର୍ବାଦ ଦେବେ, ବିଜେପିକୁ ଆଶୀର୍ବାଦ ଦେବେ। ଆଗାମୀ ଚୁନାବ 2024ରେ ଆଶୀର୍ବାଦ ଦେଇକରି ବିଜେପି ସରକାର ଓଡ଼ିଶାରେ ଆସିବ, ଝାରସୁଗୁଡ଼ାରେ ଆସିବ ଆଉ ନିଶ୍ଚୟ ମ୍ୟୁନିସିପାଲିଟିରେ ବି ଆଗାମୀ ଦିନରେ ଆସିବ।